ଜୀବନସାରା ସୁସ୍ଥ ରହିବାର 15ଟି ଘରୋଇ ଟିପ୍ସ। ବାହାରକୁ ଯାଇଥିଲେ ଘରକୁ ଫେରିବା ପରେ ଥଣ୍ଡା ପାଣିରେ ଭଲ ଭାବେ ମୁହଁ ଧୁଅନ୍ତୁ। ମୁହଁକୁ ଅଧିକ ରଗଡ଼ନ୍ତୁ ନାହିଁ, କାରଣ ବେଶୀ ରଗଡ଼ିଲେ ଚେହେରା ଲାଲ ପଡ଼ିଯାଏ ଏବଂ ପୋଡ଼ିବା ଭଳି ଅନୁଭୂତ ହୁଏ। ଚେହେରାକୁ ବାରମ୍ବାର ଛୁଇଁବା ମଧ୍ୟ ଠିକ୍ ନୁହେଁ। ଏହାଦ୍ୱାରା ବ୍ୟାକ୍ଟେରିଆ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ମେକଅପ୍ ପ୍ରଡ଼କ୍ଟକୁ କିଣିଲା ବେଳେ ମଧ୍ୟ ବିଶେଷ ଧ୍ୟାନ ଦେବା ଜରୁରୀ। ଯେତେ ସମ୍ଭବ ଖରାରୁ ଦୂରେଇ ରୁହନ୍ତୁ, କାରଣ ଏହାଦ୍ୱାରା ବ୍ରଣ ଅଧିକ ହେବାର ଆଶଙ୍କା ରହିଛି। ସପ୍ତାହରେ ଥରେ ଆଣ୍ଟି ଆକ୍ନେ ମାସ୍କ ଲଗାଇବା ଭଲ। ବ୍ରଣ ହେବାର ଅନ୍ୟତମ କାରଣ ହେଉଛି ହରମୋନ୍ ଅସନ୍ତୁଳନ। ତେଣୁ ଆପଣ ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖରେ ନିଜର ହରମୋନ୍ ଟେଷ୍ଟ କରାଇ ନିଅନ୍ତୁ। ମୁଣ୍ଡରେ ରୁପି ସମସ୍ୟା ଥିଲେ ଯଥାଶୀଘ୍ର ଦୂର କରନ୍ତୁ, କାରଣ ଏହା ମଥାରେ ହେଉଥିବା ବ୍ରଣ ପାଇଁ ଦାୟୀ ଅଟେ। ଖରାଦିନେ କଟନ୍ ଏବଂ ଢିଲା ଡ୍ରେସ୍ ବ୍ୟବହାର କରନ୍ତୁ। ପାନମଧୁରୀ ପାଣି ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ହିତକର ହୋଇଥାଏ। ଏହା ପାଚନ ଓ ମେଟାବଲିଜିମକୁ ବୃଦ୍ଧି କରିଥାଏ। ପାନମଧୁରୀ ପାଣିକୁ ଆପଣ ନିଜର ୱେଟ୍ ଲସ୍ ଜର୍ଣ୍ଣିରେ ସାମିଲ କରିପାରିବେ। ଯଦି ଆପଣ ଦ୍ରୁତ ବେଗରେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ନିୟମିତ ଜୁଆଣି ପାଣି ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଚନ ତନ୍ତ୍ରରେ ସୁଧାର ଆସିବ। ଓଜନ ହ୍ରାସ ପାଇଁ ଗ୍ରୀନ୍ ଟିକୁ ନିୟମିତ ଆପଣଙ୍କ ସକାଳ ଡାଏଟରେ ସାମିଲ କରନ୍ତୁ। ଏହାକୁ ଆପଣ ଦିନରେ ଦୁଇଥର ସେବନ କରିପାରିବେ। ଅଦା ଓ ଲେମ୍ବୁ ପାଣିକୁ ଆପଣ ନିଜ ସକାଳ ଡାଏଟରେ ନିୟମିତ ସାମିଲ କରିବା ଦ୍ୱାରା ଓଜନ ହ୍ରାସ ସହିତ ପେଟ ଫୁଲିବା ସମସ୍ୟା ଦୂର ହୋଇଥାଏ। ଓଜନ ହ୍ରାସ ପାଇଁ ଆପଣ ଦିନରେ ଗୋଟିଏ ସମୟରେ ଭେଜିଟେବୁଲ୍ ଜୁସ୍କୁ ନିଜ ଡାଏଟରେ ସାମିଲ କରିପାରିବେ। ଏଥିରେ ଭରପୁର କ୍ୟାଲୋରି ରହିଥାଏ। ଆପେଲ୍ ସାଇଡର ଭିନେଗାର ଓଜନ ହ୍ରାସ କରିବା ଗୋଟିଏ ଭଲ ମାଧ୍ୟମ। ଏହାକୁ ନିୟମିତ ସକାଳୁ ପାଣିରେ ମିଶାଇ ସେବନ କରନ୍ତୁ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।